ଭାରତରେ ପଶିଲା HMPV virus. ବେଙ୍ଗାଲୁରୁରେ ଦୁଇ ଶିଶୁଙ୍କ ପରେ ଗୁଜରାଟ ଓ କୋଲକାତାରେ ଆଉ ଦୁଇ ଶିଶୁ ଆକ୍ରାନ୍ତ। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସତର୍କ ନଜର। ଦେଶବାସୀ ଭାଇରସକୁ ନେଇ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅପିଲ। ବଢିଲା OPSC ପରୀକ୍ଷା ଜୋନ୍ ତାଲିକାରେ ଯୋଡ଼ିହେଲା କୋରାପୁଟ, ଜୟପୁର। ପୂର୍ବରୁ ରାଜ୍ୟର 5ଟି ଜୋନ୍ରେ ହେଉଥିଲା OPSC ପରୀକ୍ଷା। ଗତ 1 ତାରିଖରେ ଲୋକସେବା ଆୟୋଗକୁ ପରୀକ୍ଷା କେନ୍ଦ୍ର ସ୍ଥାପନ ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶିଳ୍ପାୟନ ଓ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 44,793 କୋଟି 3 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ରାଜ୍ୟରେ 23,000ରୁ ଅଧିକ ନିଯୁକ୍ତି ସୁଯୋଗ। 38ତମ ହାଇ ଲେଭେଲ ଗ୍ରାଣ୍ଟସ୍ ଅଥରିଟି ବୈଠକରେ ନିଷ୍ପତ୍ତି। କାନାଡାରେ ରାଜନୈତିକ ଅସ୍ଥିରତା ସତ ହେଲା ଆଶଙ୍କା। ନିଜେ ପ୍ରେସ୍ କନଫରେନ୍ସ କରି ଇସ୍ତଫା ଘୋଷଣା କଲେ କାନାଡା PM Justin Trudeau. ଦଳୀୟ କନ୍ଦଳ କାରଣରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ ଟ୍ରୁଡୋ। ଖଲିସ୍ତାନୀ ସମର୍ଥନ ଦେଉଥିବାରୁ ଟ୍ରୁଡୋଙ୍କୁ ତୀବ୍ର ବିରୋଧ କରିଥିଲେ ଟ୍ରମ୍ପ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ଆକ୍ରମଣ। ଅପରେସନ ସାରି ଫେରୁଥିବା ସୁରକ୍ଷା ବାହିନୀଙ୍କ ଗାଡ଼ିକୁ IEDରେ କଲେ ବିସ୍ଫୋରଣ। ଖଣ୍ଡ ବିଖଣ୍ଡିତ ଗାଡ଼ି। ଛତିଶଗଡ଼ DRGର 8 ଯବାନ, ଜଣେ ଡ୍ରାଇଭର ସହିତ ଘଟଣାସ୍ଥଳରେ। NIAର ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।